ଖୋଲୁଛି କୋଟିପତି ପିଏସ୍ଙ୍କ କଳା କାରନାମାର ଗୁମର, ଲମ୍ବୁଛି ଅଭିଯୋଗ ତାଲିକା। ଚାରିଦିନିଆ ରିମାଣ୍ଡରେ ଥିବା ବିରଞ୍ଚି ସାହୁଙ୍କୁ ମାରାଥନ ଜେରା। 10 ବର୍ଷ ତଳର ପୁରୁଣା ଫାଇଲ୍ ଖୋଲିଛି ଭିଜିଲାନ୍ସ। ଏବେ ଇଡି ସ୍କାନରରେ ଅଛନ୍ତି ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି। ସେପଟେ ପିଏସ୍ଙ୍କ ରାକେଟରେ ସ୍କାନରରେ ଅଛନ୍ତି ଲୋକସେବା ଭବନର ଜଣେ ଡ୍ରାଇଭର। ଆଇନଜୀବୀ ସୁଧୀର ମହାନ୍ତି ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଡ୍ରାଇଭରଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଡ୍ରାଇଭର ଜଣକ ଦୀର୍ଘଦିନ ଧରି ଲୋକସେବା ଭବନରେ କାର୍ଯ୍ୟରତ ଅଛନ୍ତି। ଡ୍ରାଇଭର ଜଣକ ପରୀକ୍ଷାର୍ଥୀଙ୍କଠାରୁ ଟଙ୍କା ଆଦାୟ କରି ବିରଞ୍ଚିଙ୍କ ପାଖରେ ପହଞ୍ଚାଉଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ଗତ 6 ମାସ ତଳେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାସହ ନିମାପଡ଼ାର ଏହି ଡ୍ରାଇଭର ଜଣକ ତାଙ୍କ ଗାଁରୁ ଅନେକ ଲୋକଙ୍କ ପୁଲିସ ଚାକିରି କରାଇ ଦେଇଛନ୍ତି। ସେମାନେ ଏବେ ଇନ୍ସପେକ୍ଟର, ଡିଏସ୍ପି ଭାବରେ କାର୍ଯ୍ୟରତ ଅଛନ୍ତି ବୋଲି ଜଣାପଡ଼ିଛି।
ସୁରେନ୍ଦ୍ର ପ୍ରଧାନ ବୋଲି ଜଣେ ଡ୍ରାଇଭର ସେକ୍ରେଟେରିଏଟ୍ର, ସେ ପ୍ରଥମେ ପଶିଲା ତା ଭିତରେ। ସିଲେକ୍ସନ୍ ବୋର୍ଡ଼ରେ ଆମର ଜଣେ ଖୁଣ୍ଟିଆ ବୋଲି ଅଛନ୍ତି, ସେ ଚାକିରି କରୁଥିଲେ। ଇଏ ତାଙ୍କ ଜରିଆରେ ତା ଭିତରେ ପଶିଗଲା। ପଶିକିରି ବିଭିନ୍ନ ଅଞ୍ଚଳରୁ ସବୁ ଏମ୍ପ୍ଲୟିମାନଙ୍କଠୁ ଟଙ୍କା ଆଣି, ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିଲେ, ତାଙ୍କୁ ସେ ଟଙ୍କା ଆଣିକି ସବୁ କାରବାର କରୁଥିଲା ସାହୁଙ୍କ ସାଙ୍ଗେ। ବିରଞ୍ଚିକି।
କାହାକୁ ଦଉଥିଲା ଟଙ୍କା?
ସିଏ ଖୁଣ୍ଟିଆକୁ ଜରିଆରେ ଭିତରେ ପଶିଲା। ସେଇ ତାଙ୍କ ହାଇଏଷ୍ଟ ଅଥରିଟି ଦିଅନ୍ତି ବୋଲି ଆମେ ଜାଣିଛୁ। ତାଙ୍କର ସେ ଦେଉଛନ୍ତି, ଟଙ୍କା ଆଦାୟ କରୁଛନ୍ତି। ବିରଞ୍ଚିଙ୍କ ଭୂମିକା ହେଉଛି ପରା ଏଇମାନଙ୍କ ଜରିଆରେ ପଇସା ଆଦାୟ କରୁଥିଲେ। ଇଏ ହେଲେ ଗେଟ୍ ପାସ୍। ମୁଁ ଅଭିଯୋଗ କରିବାକୁ ଆଇଛି, ବିଚାର ଯେତେବେଳେ ହେଉଛି, ଇଏ ଲୋକ ବି ଗୋଟେ ରୁଟ୍ ତା ଦେହରେ ଅଛି। ବିରଞ୍ଚି କେସ୍ରେ ୟାକୁ ଅନ୍ତର୍ଭୁକ୍ତ କରାଯାଉ।
ଗୋଟିଏ ଏକ୍ଜାମ୍ ପ୍ରୋସେସ୍କୁ 4 4 ବର୍ଷ, 5 5 ବର୍ଷ କ'ଣ ପାଇଁ ଷ୍ଟେ କରାଯାଉଛି? ଏକ୍ଜାମ୍ ପ୍ରୋସେସ୍ଟା କୁଇକ୍ କାହିଁକି ହେଉନି ଆଜ୍ଞା? 18 ମସିହାରୁ ଆମେ ସିପିଏସ୍ସି ଏକ୍ଜାମ୍ ଭରିଲୁଣି, କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍। ତାର ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନାହିଁ। ତାର ଏକ୍ଜାମ୍ ଏପର୍ଯ୍ୟନ୍ତ ଆଜ୍ଞା ଏମାନେ କରିନାହାନ୍ତି। ଆମେ ଆସିଲା ବେଳକୁ ଆଜି ବାହାରିବ, କାଲି ବାହାରିବ, ଶୀଘ୍ର ଆସିବ। ଏସ୍ଆଇ ଏକ୍ଜାମ୍ର କ'ଣ କରୁଛନ୍ତି? ଗୋଟେ ବାହାର କରିଦେଉଛନ୍ତି ଡେଟ୍, ତାର 10 ଦିନ ଥିବ ପୋଷ୍ଟପୋନ୍ କରିଦେଉ। ଆଜ୍ଞା, ପୋଷ୍ଟପୋନ୍ କରିବାର କାରଣଟା କ'ଣ? ପୋଷ୍ଟପୋନ୍ କ'ଣ ପାଇଁ ହେଉଛି ତାର କିଛି ନୋଟିସ୍ ନାହିଁ। କ'ଣ ପାଇଁ ପୋଷ୍ଟପୋନ୍ କରାଗଲା ଆମେ ତ ଜାଣିବୁ ନା ନାହିଁ। ଅନ୍ୟ ଏକ୍ଜାମ୍ ତ ହେଲାଣି, କରୋନା ଇସ୍ୟୁ ତ ଆଉ ନାହିଁ। ବର୍ତ୍ତମାନ ଓଡ଼ିଶାର ଅନ୍ୟ ଏକ୍ଜାମ୍ ସବୁ ଚାଲିଲାଣି। ଆମେ ନିଜେ ଏନ୍ଟିପିସି ଆପଣଙ୍କର ବ୍ୟାଙ୍କ ଏକ୍ଜାମ୍ ଦେଉଛୁ ଏଇ ଓଡ଼ିଶାରେ। ଓଡ଼ିଶାରେ ଆମେ ଆଜ୍ଞା ଏକ୍ଜାମ୍ ଦେଉଛୁ, କିନ୍ତୁ OSSC କ'ଣ ପାଇଁ ଏକ୍ଜାମ୍ କରୁନି? OSSC କ'ଣ ପାଇଁ ଏକ୍ଜାମ୍ କରୁନି? ଯେମିତି ଆମେ କୁମ୍ଭକର୍ଣ୍ଣ 6 6 ମାସ ଧରି ଶୁଏ, ସେମିତି ଏମାନେ ଫର୍ମ ବାହାର କରିଦେଇ ସେମାନେ ଶୋଇପଡ଼ୁଛନ୍ତି ଆଜ୍ଞା।